ଲାଇଭ୍ କଳିଙ୍ଗ ଖବରକୁ ସ୍ୱାଗତ। ବର୍ତ୍ତମାନ ଯେଉଁ ତ୍ରିସ୍ତରୀୟ ପଞ୍ଚାୟତି ନିର୍ବାଚନ ମଇଦାନରେ ଆମେ ଅଛୁ ଏବେ ପେଟଛଲା ପଞ୍ଚାୟତରେ। ପେଟଛଲା ପଞ୍ଚାୟତର ଜଣେ ହନୁମାନଙ୍କ ଭକ୍ତ, ସେ ମନ୍ଦିର ଗୋଟେ ବି କରିଛନ୍ତି। ତାଙ୍କର ବହୁତ କିଛି ଅଛି ପଞ୍ଚାୟତ ପାଇଁ। ନାଁ ହେଉଛି ଉଲ୍ଲାସ ସେଠୀ। ସେ ଆମ ସହିତ ଅଛନ୍ତି। ତାଙ୍କଠୁ ବୁଝି ନେବା ସେ କ'ଣ କରିବା ପାଇଁ, ପଞ୍ଚାୟତର ଉନ୍ନତି କରିବା ପାଇଁ ଚାହୁଁଛନ୍ତି, କ'ଣ ସବୁ କରିବେ ବୋଲି, ଆଗାମୀ ଦିନରେ ଜିତିଲା ପରେ କ'ଣ ସବୁ କରିବେ ବୋଲି ଆଶା ରଖିଛନ୍ତି, ତାଙ୍କ ପାଖରୁ ବୁଝି ନେବା।
ଜୟ ଶ୍ରୀରାମ ଆଜ୍ଞା। ମୁଁ ପେଟଛଲା ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ଉଲ୍ଲାସ ସେଠୀ। ମୋର ଖୋଲା ବହି ଚିହ୍ନରେ ମୁଁ ପ୍ରତିଦ୍ୱନ୍ଦିତା କରୁଛି ଆଜ୍ଞା। ଏଠି ଆମ ପଞ୍ଚାୟତର ବହୁତ କିଛି ଅସୁବିଧା ଅନାଟନ ମା ବାପାଙ୍କର ବହୁତ କିଛି ଏଠି ରହୁଛି, ଯାହାଫଳରେ କି ମୁଁ ପ୍ରଥମତଃ କହିବା ପାଇଁ ଯିବି, ରାସ୍ତାଘାଟ ଆମ ପଞ୍ଚାୟତରେ ଦୀର୍ଘ 10 ବର୍ଷ ଧରି ଏଠି କୌଣସି ବି ଟିକେ ବାଲି ବି ଟିକେ ପଡ଼ିନି। ଯେଉଁ ବିଗତ ଦିନରେ ଯେଉଁ ଆମ ସରପଞ୍ଚକୁ ଆମେ ଏଠି ଜିତେଇ ଆଣିଥିଲୁ, ଯାହାଫଳରେ କି ବହୁତ ଦରିଦ୍ରତା ଏଠି ଅନୁଭବ କରାଯାଉଛି ଆଜ୍ଞା। କହିବା ପାଇଁ ଯିବି ମୁଁ, ଆମ ପଞ୍ଚାୟତରେ ଘର ଦ୍ୱାର ବି ମାନେ ବହୁତ ଦରିଦ୍ରରେ ଲୋକମାନେ ରହୁଛନ୍ତି, ଯାହାଫଳରେ କି ବହୁତ କାନ୍ଦୁଛନ୍ତି ସେମାନେ। ଆଜି ପର୍ଯ୍ୟନ୍ତ ବି ସେମାନେ ଯେଉଁ ବାତ୍ୟା ଆସୁଛି ତ କହିଲେ ନ ସରେ। ବର୍ଷକୁ ନିହାତି ଆପଣ ଜାଣିଥିବେ ତ 6 7ଟି ବାତ୍ୟା ଆସୁଛି ନିଶ୍ଚିନ୍ତ। ସେ ବାତ୍ୟା ମଧ୍ୟରେ ସେମାନେ ସେ ଘରେ ଯେଉଁ କୁଡ଼ିଆଟିଏ ରହିଛି, ଘର ଯେଉଁ ଛପର କରୁଛନ୍ତି ମଧ୍ୟ ସେ କଣା ରହୁଛି, ସେ ଯେଉଁ ବାଟ ରହୁଛି। ମୁଁ ବି ନିଜେ ମୋ ପଞ୍ଚାୟତରେ ପୁରା ଟୋଟାଲ ଡୋର୍ ଟୁ ଡୋର୍ ପ୍ରତିବର୍ଷ ହିଁ ବୁଲୁଛି। କିନ୍ତୁ ମୁଁ ଏଇଠି ପ୍ରଥମତଃ କହିବା ପାଇଁ ଯିବି ଟିକେ ମୋ ବିଶ୍ୱସ୍ତ ବିଷୟରେ। ମୁଁ ଆଜ୍ଞା ହେଉଛି ଜଣେ ବା ହେଉଛି କୋଚିଂ ସେଣ୍ଟରରେ ଜଣେ ମୁଁ ଉଲ୍ଲାସ ସେଠୀ। ମୋର କୋଚିଂ ସେଣ୍ଟରରେ ମୁଁ ପିଲାଙ୍କୁ ମଧ୍ୟ ହେଉଛି ଦଶମ ଶ୍ରେଣୀ ପର୍ଯ୍ୟନ୍ତ ମୁଁ ପାଠ ପଢ଼ାଇ ପାରିଛି। କୌଣସି ଗଭର୍ଣ୍ଣମେଣ୍ଟ ପ୍ରାପ୍ତ ନହେଲେ ବି ଟିଚର୍ ଜଣେ। ମୋ ଗାଁରେ ମୋ ବାପା ମାନେ ଆଉ ଗାଁର ସମସ୍ତ ଦାଦା ଖୁଡ଼ି ବା ଯେମିତି ବାସ କରୁଛନ୍ତି ବାସିନ୍ଦାମାନେ ସମସ୍ତେ ହିଁ ମୋତେ ଗୋଟେ ଉପଯୁକ୍ତ କ୍ୟାଣ୍ଡିଡେଟ୍ ବୋଲିକିରି ଭାବିଲେ, ଯାହାଫଳରେ କି ମୋର ଏଠି ବିଗତ ଦିନମାନଙ୍କରେ ମୁଁ ସେଇ ସମୟ ଗୁଡ଼ିକୁ ଛାଡ଼ି ଦେଇଛି, ନଷ୍ଟ କରିଦେଇଛି। ଏଇ ଯେଉଁ ମୋ ଗାଁରେ ଯେଉଁ ପିଲାମାନଙ୍କୁ ଗଢ଼ିବା ବି 1500 ଷ୍ଟୁଡ଼େଣ୍ଟକୁ ମୁଁ ଆଜି ପର୍ଯ୍ୟନ୍ତ ତାଙ୍କୁ ପାଠ ପଢ଼େଇକିରି ଯିବି। ଫାର୍ଷ୍ଟ କ୍ଲାସ୍ ବି ହେଉଛି 547 ମାର୍କ ମୋ ଷ୍ଟୁଡ଼େଣ୍ଟ ମଧ୍ୟ ରଖିଛନ୍ତି ଆମ ଏଇ ଯେଉଁ ସ୍କୁଲରେ, ବଜ୍ର ମହାକାଳୀ ସ୍କୁଲରେ ସେ ପିଲାମାନେ ବି ପାଠ ପଢ଼ନ୍ତି। ମୁଁ ଏଇଠି ତାଙ୍କୁ ବହୁତ ଭାବରେ ପାଠ ପଢ଼େଇ ଆଣିଛି। ଆଉ ମୋର ବି ଗୋଟେ ବହୁତ ବଡ଼ ସ୍ମୃତି ହେଉଛି ମୋର ପ୍ରଭୁ ବା ଜୟଶ୍ରୀରାମଙ୍କ ଭକ୍ତ ମୁଁ, ବା ହନୁମାନଙ୍କ ମନ୍ଦିର ମୁଁ ଏଠି କରିଛି ପଲ୍ଲୀଗଡ଼ାରେ। ଆଉ ସେ ମନ୍ଦିର ମୋର ଆଜ୍ଞା ଆସି 6 ବର୍ଷ ବା ଷଷ୍ଠ ବାର୍ଷିକ ବା ଉତ୍ସବ ସରିଗଲାଣି, କିନ୍ତୁ ଏ ବର୍ଷ ସପ୍ତବାର୍ଷିକ ଉତ୍ସବ ହେବ ପ୍ରଭୁଙ୍କର। ହେଉଛି ଆମର ନଭେମ୍ବର 17 କିମ୍ବା 18 ତାରିଖରେ ହିଁ ପ୍ରଭୁଙ୍କର ପୂଜା ଆମର ଯଜ୍ଞ ଅନୁଷ୍ଠାନ ହୁଏ ବା ଯଜ୍ଞରେ ନିହାତି ବା 1.5 ଲକ୍ଷ 2 ଲକ୍ଷ ପର୍ଯ୍ୟନ୍ତ ମଧ୍ୟ ଯୋଗାଯୋଗରେ କାର୍ଯ୍ୟରେ ଲାଗିଛି। ବହୁତ ଲୋକ ବହୁତ ସମାଗମ ହୁଏ ପ୍ରଭୁଙ୍କ ପାଖରେ। ବା ଆମର ଏଠି ମହାବୀର ଯେଉଁ ଗଡ଼କୁଜଙ୍ଗର ବାବା ବି ରାଜୁ ବାବା, ସେ ମଧ୍ୟ ଆମ ପ୍ରଭୁଙ୍କ କତିକି ଆସିଥିଲେ। ପ୍ରଭୁଙ୍କ ଭିତରେ କହିବା ପାଇଁ ଗଲେ ମୁଁ ଏତିକି କହୁଛି, ଆଉ ପଞ୍ଚାୟତ ବିଷୟରେ କହିବା ପାଇଁ ଯାଉଛି ମୁଁ। କିନ୍ତୁ ମୋ ପଞ୍ଚାୟତରେ ଏଇଠି ହେଉଛି କ'ଣ ନା ବହୁତ ଲୋକମାନେ।
ମୁଁ ଆଜ୍ଞା କୁଳମଣି ସେଠୀ, ପଲ୍ଲୀଗଡ଼ର ବାସିନ୍ଦା ଏବଂ ପେଟଛଲା ପଞ୍ଚାୟତର ଆଜ୍ଞା। ଆଉ ଆମ ଏଇ ଯେଉଁ ଭାରତୀୟ ଜନତା ପାର୍ଟିର ଯେଉଁ ପିଲାଟିକୁ ଆମେ ଛିଡ଼ା କରିଛୁ, ଦୀର୍ଘ ବିଗତ 20 ବର୍ଷ ହେଲାଣି ଆମ ପଞ୍ଚାୟତରେ କୌଣସି ଉନ୍ନତିମୂଳକ କାର୍ଯ୍ୟ ହେଇନାହିଁ। ଯିଏକି ଆମର ଯେଉଁ ବିଧାୟକ ଥିଲେ ସିଏ ବି ଏ ପ୍ରତି ଦୃଷ୍ଟି ଦେଇନାହାନ୍ତିନି। ଆଉ ଯଦି ବା ଏବେ ବି ଦେଖିବା ଆମ ଇଏରେ ଆମ ପଲ୍ଲୀଗଡ଼, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ଏବଂ ଓଡ଼ିଶା ଦିଲ୍ଲୀ ଭିତରେ କେବଳ ମାଟି ରାସ୍ତା କେବଳ ହିଁ ଅଛି ପଲ୍ଲୀରେ। ଆଉ ଲୋକମାନେ ଯେଉଁ ଇନ୍ଦିରା ଆବାସ ଘର କି ମୋ ଯୋଜନା କୁଡ଼ିଆ ସବୁ ପାଇଲେ, ସିଏ ଆଜ୍ଞା ସମ୍ପୂର୍ଣ୍ଣ ରୂପେ ହେଇପାରିଲା ନାହିଁ। ଆଉ ଯାହା ବା ହେଲା ତା ଭିତରେ ଯାହା କିଳାପତି ଚାଲିଲା ବି ଲୋକ କିଳାପତି ଦେଇପାରିଲେନି ନା ତାକୁ କରିପାରିଲେନି। ତେଣୁ ଇଏ ସମାଜ ନେଇକିରି ଆମେ ଆମ ଗାଁରୁ ଗୋଟିଏ ପୁଅକୁ ଆମେ ଛିଡ଼ା କରୁଛୁ, ଯିଏକି ଆମର ଦୁଃଖ ଦୂର ହେବ, ଆମ ପଞ୍ଚାୟତର ଉନ୍ନତି ହେବ, ସେଥିପାଇଁ ଆମେ ତାକୁ ଛିଡ଼ା କରୁଛୁ।
ମୁଁ ପ୍ରତାପ ବେହେରା, ପଲ୍ଲୀଗଡ଼ ପେରଛଲା ପଞ୍ଚାୟତ। ଆଜି ଦୀର୍ଘ 20 ବର୍ଷ ହେଲା ଆମେ ଯେଉଁ ସରପଞ୍ଚ ଏଠି ଜିତେଇ ଚାଲିଛୁ, ସେ ସବୁ କିଛି ନଷ୍ଟଭ୍ରଷ୍ଟ କରିଦେଇଛି। କୌଣସି ଗାଁରେ ରାସ୍ତାଘାଟ କରୁନି, ଆଉ ଏମିତି ବସି ରହୁଛି। ଯାହା ଆସୁଛି ସବୁ ତାଙ୍କର କିଛି ଗୁଣ୍ଡାଗିରି କରି ରାଜ କରି ସେସବୁ ନେଇ ଚାଲିଛନ୍ତି। ଆଜି ପଲ୍ଲୀଗଡ଼ରେ ଆଖଡ଼ାଶାଳୀ ବ୍ରିଜ୍ ହେଲା, ଦେଖିଲା ବେଳକୁ ପୋଲ ଠିଆ ହେଇଛି, ଲୁଣା ପାଣି ଆସି ବାରିରେ ପହଞ୍ଚୁଛି।
ସେ ବାବଦରେ ଆମର ଯେଉଁ ବିଧାୟକ ଏଠି ଅଛନ୍ତି, ଆମେ ଯଦି କହୁଛୁ ହଁ ହେଇଯିବ ହେଇଯିବ, ଇଲେକ୍ସନ୍ ଆସିଲେ ହେଇଯିବ, ଇଲେକ୍ସନ୍ ପୂର୍ବରୁ ହଁ ଆଜି ହେବ କାଲି ହେବ, ଏପର୍ଯ୍ୟନ୍ତ ହେଇପାରୁନି। ଲୁଣା ପାଣି ମାଡ଼ି ଯାଉଛି ବିଲରେ, ଫସଲ ଆମେ ପାଇପାରୁନୁ। ଯେଉଁ ବାବଦରେ ଯେଉଁ ହିସାବରେ ରହୁଛୁ, ବହୁତ ତଳିଆ ଅଞ୍ଚଳ, ଏ ଜାଗାରେ କିଛି କ୍ଷତି ଖାବରା ବହୁତ। ସେଇଥିପାଇଁ ଆମେ କିଛି ପିଲା ବାଛିକିରି ଆମେ ଦେଖିଲୁ ଆମ ଗାଁରେ ଗୋଟେ ଜଣେ ଭଲ ପିଲା ଅଛି, ତାକୁ ପଞ୍ଚାୟତ ଠିଆ କରି ସରପଞ୍ଚ ପ୍ରାର୍ଥୀ କରୁଛୁ। ସିଏ ଯଦି ଜିତିଯାଏ, ଆଗାମୀ ଦିନରେ ଆମର ଉନ୍ନତି ଧାରଣା ଆଗକୁ ବାଟରେ ନେଇଯିବୁ। ମୁଁ ଏତିକି କହି ବକ୍ତବ୍ୟ ଶେଷ କରୁଛି।